ପଦ୍ମପୁର ପଞ୍ଚମ ଶୀତଳ ଷଷ୍ଠୀ ଶିବଙ୍କ ବରଯାତ୍ରୀ। ପଦ୍ମପୁର ପଞ୍ଚମ ଶୀତଳ ଷଷ୍ଠୀ ଯାତ୍ରା ପଞ୍ଚମ ଦିବସରେ ବୈଦିକ ରୀତିନୀତିରେ ହେଲା ଗଣ୍ଠିଆଳ ଫିଟା। ରାତ୍ରରେ ବରାନୁଗମନ ସମାପନ। ପଦ୍ମପୁର ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ। ଜଗତଜନନୀ ମା ପାର୍ବତୀଙ୍କୁ କନ୍ୟା ରୂପେ ପାଇ ଶ୍ରୀଯୁକ୍ତ ଅଜିତ କୁମାର ପାତ୍ର ଓ ଶ୍ରୀମତୀ ରଜନୀ ପାତ୍ର ସୌଭାଗ୍ୟ ପ୍ରାପ୍ତି କରିଥିବା ବେଳେ ବର ପିତା ମାତା ଭାବେ ସର୍ଗିପାଲ ନିବାସୀ ଶ୍ରୀଯୁକ୍ତ ପବିତ୍ର ମେହେର ଓ ଶ୍ରୀମତୀ ସୀତା ମେହେର ସୌଭାଗ୍ୟ ପ୍ରାପ୍ତି କରିଛନ୍ତି। ପୂଜକ ଭାବେ ସୁବ୍ରତ ଦାୟିତ୍ୱ ନିର୍ବାହ କରିଛନ୍ତି। ଶିବ ପାର୍ବତୀ ଯୁଗଳ ମୂର୍ତ୍ତି ଆଳତିରେ ଘଣ୍ଟ, ଶଙ୍ଖ, ଡମ୍ବୁରୁର ତାଳେ ତାଳେ ଆଳତି ସରିବା ପରେ ଯୁଗଳ ମୂର୍ତ୍ତି ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ନଗର ପରିକ୍ରମା କରିଥିଲେ। ଏହି ନଗର ପରିକ୍ରମାରେ ଘଣ୍ଟ ବାଦ୍ୟ, କଲମୀ ନାଚ, ଅଘୋରୀ କାଲି ନୃତ୍ୟ, ଆଞ୍ଚଳିକ ଲୋକ କଳା ନୃତ୍ୟ, ଓଡ଼ିଶା ବାହାରୁ ଆସିଥିବା ସାଂସ୍କୃତିକ ଦଳ, ତତ୍ସହିତ ଡିଜେ ମେଲୋଡି, କିନ୍ନର ନୃତ୍ୟ, ମହାପ୍ରଭୁଙ୍କ ମେଢ଼, ଆହୁରି ମଧ୍ୟ ଅନେକ ସାଂସ୍କୃତିକ ଦଳ ନଗର ପରିକ୍ରମାରେ ଅଂଶଗ୍ରହଣ କରିଥିଲେ। ସବୁଠାରୁ ପ୍ରଶଂସାର ପାତ୍ର ଗ୍ରହଣ କରିଥିଲେ ପଦ୍ମପୁର ପୋଲିସ, ଯିଏକି ଟ୍ରାଫିକ ସମସ୍ୟା ଭଲ ଭାବରେ ତୁଲାଇଥିବା ବେଳେ ଅତ୍ୟଧିକ ଜନସମାଗମକୁ ସଠିକ ଭାବରେ ନିୟନ୍ତ୍ରଣ କରିଥିଲେ, ଯାହାକି ପଦ୍ମପୁର ଜନସାଧାରଣଙ୍କ ଦ୍ୱାରା ପୋଲିସ ପ୍ରଶାସନ ପାତ୍ର ହୋଇଛନ୍ତି। ସବୁଠାରୁ ବିଶେଷ ଧନ୍ୟବାଦ ଦେବାକୁ ପଡ଼ିବ ରାମେଶ୍ୱର ମନ୍ଦିର ବଡ଼ ବନ୍ଦର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ କି 5 ଦିନ ଧରି ଚାଲିଥିବା ଶୀତଳ ଷଷ୍ଠୀ ମହୋତ୍ସବକୁ ସଠିକ ଭାବରେ ପରିଚାଳନା କରିଥିଲେ। ବିନା ବାଧାବିଘ୍ନରେ ଶୀତଳ ଷଷ୍ଠୀ ମହୋତ୍ସବ ପରିଚାଳନା କରିଥିଲେ। ଆହୁରି ମଧ୍ୟ କମିଟି ତରଫରୁ 2 ଦିନ ଧରି ଚାଲିଥିବା ଅନ୍ନଭୋଗକୁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ରାମେଶ୍ୱର ଶୀତଳ ଷଷ୍ଠୀକୁ ବିଶେଷ ଭାବରେ ପ୍ରଶାସନ କରିଛନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ 3 ଦିନ ଧରି ରାଜ ଦରବାର ଚାଲିଥିବା ବେଳେ ଶେଷ ରଜନୀରେ ଅଶୋକ ଛୁରିଆଙ୍କ କୃଷ୍ଣ ଗୁରୁ ଦଳ ଭରପୁର ଭାବରେ ମନୋରଞ୍ଜନ କରିଥିଲେ। ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା କୁନି କୁନି ଛୁଆମାନଙ୍କ ଫ୍ୟାସନ ଶୋ, ଯାହାକି ଦର୍ଶକମାନଙ୍କୁ ପଦ୍ମପୁର ସହରରେ କୁନି କୁନି ଛୁଆଙ୍କ ପ୍ରତିଭା ଦେଖି ବିମୋହିତ କରିଥିଲା।
ଆଉ ବାବାଙ୍କର ବରାତରେ ସମସ୍ତେ ସାମିଲ ହେମା। ସମସ୍ତଙ୍କୁ ଆଉ ଥରେ ପ୍ରଣାମ, ନମସ୍କାର।
ଆଉ ମୁଇଁ ଆଜି ରାମେଶ୍ୱର ବାବାଙ୍କର ମା ହେବାର ସୌଭାଗ୍ୟ ଲାଭ କରୁଛେ, ଏଥିଲାଗି ବହୁତ ଖୁସି ଅଛେ। ଆଉ ମାନେ ସବୁଦିନ ଗୋଟେ ନୂଆ ନୂଆ ପ୍ରକାର ଅନୁଭୂତି ହଉଛେ। ଆମେ ତ କେବେ ଭାବିନିଥେ ଯେ ସେ ମାନେ ପ୍ରଭୁଙ୍କର ମା ହେମୁ ବୋଲିକରି। ଆଉ ଯେତେବେଳେ ଭଗବାନ ସୌଭାଗ୍ୟଟା ଦେଇଛନ୍ ତ ବହୁତ ଖୁସି ଲାଗୁଛେ। ମାନେ ଏନ୍ତା ଅନୁଭୂତି ଯେନ୍ଟା କି ଭାଷାରେ ପ୍ରକାଶ କରିନି ହୁଏ, ଏନ୍ତା ଅନୁଭୂତି ସବୁ ହଉଛେ।
ଭଗବାନଙ୍କର ମା।
ଆଜ୍ଞା।
ତ କେନ୍ତା ଲାଗୁଛି?
ବହୁତ ଖୁସି, ବହୁତ ଖୁସି ଲାଗୁଛେ। ମୋର ତ ପୁଅ ନାଇଁନ, ଦୁଇଟା ଝିଅ। ଆଉ ମୁଇଁ ପୁଅ ଭଗବାନଙ୍କୁ ପାଇକରି ବହୁତ ବହୁତ ଖୁସି, ନିଜକେ ବହୁତ ଗର୍ବ ଅନୁଭବ କରୁଛେ। ଆଉ ଏଇ ସୌଭାଗ୍ୟଟା ସମସ୍ତେ ଫାଇଦା ଉଠଉନ୍, ସମସ୍ତେ ପ୍ରଭୁଙ୍କର ମା ହେବାର ସୌଭାଗ୍ୟ ନଉନ୍। ବହୁତ ଭଲ ଜିନିଷ ଏଇଟା।
ଆମେ ଶୁଣଲୁ ଯେତେବେଳେ କି ଦେଖିଲୁ କନ୍ୟା ପିଲାଙ୍କର ନିକେ ବି ଯାଇଥିଲୁ, କନ୍ୟା ପିଲାଙ୍କର ଯୋଡ଼େ ପୁଅ ଆଉ ଆପଣଙ୍କର ଯୋଡ଼େ ଝିଅ। ଇ ମିଲନ ସୌଭାଗ୍ୟ ଭଗବାନ ଭାଗ୍ୟରେ ଥିଲେ ବେଶୀ।
ବହୁତ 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 ଖୁସି, ଏତେ ଖୁସି ଭାଷାରେ ପ୍ରକାଶ ବି କରିନି ହୁଏ।
କେନ୍ତା ଲାଗୁଛି
ପଦମପୁର ବାସିନ୍ଦା। ସକାଳୁ ହେଲା ଆମେ ଏନୁ 4 ବଜେନୁ ଭୋଗର ବ୍ୟବସ୍ଥା ରଖିଛୁ। 2 ଦିନ ହେଲା, କାଲି ଆଜି ବି। ଆଉ ଆମେ ସବୁଆଡ଼ୁ ଲୋକ ଅର୍ଜନ କରବାର୍ ଲାଗି ଚାହୁଁଛୁ, ଆସିକିରି ଭୋଗ ଖାଇକିରି ଯିବେ। ଆଉ ଆମେ ଏଇଟା ପଞ୍ଚମ ଶୀତଳ ଷଷ୍ଠୀ, ସବୁ ବର୍ଷ ଏନ୍ତା ଭୋଗର ବ୍ୟବସ୍ଥା କରସୁଁ ଆଉ ଲୋକ ଆନନ୍ଦ ହେଇକିରି ଖାଇକିରି ଯାଏସନ୍। ଆଉ ଆମକୁ ବହୁତ ଖୁସି ଲାଗ୍ସି ଆଉ ଲୋକ ବି ଖୁସି ହେଇକିରି ଖାଇକି କରି ଯାଏସନ୍। ଆଉ ଯେତ୍କି ବି ଆମର ଯେତ୍କି ଅଛନ୍ କର୍ମୀମାନେ, ତାହାକୁ ଧନ୍ୟବାଦ ଯେ ଖରା ତରା ନାଇଁ ମାନିକିରି ସେମାନେ ଚାନ୍ଦା ଅସୁଲ କରିକିରି ଏତ୍କି କରବାଟା ବହୁତ ବହୁତ ଧନ୍ୟବାଦ। ଆମେ ମାନେ ବି ଲାଗିଛୁ, ଆମେ ବି ସିନିୟର ଲୋକ, ଆମେ ବି ଲାଗିକିରି ଏଟା ରନ୍ଧାବଢ଼ା କରିଛୁ 4 ବଜେନୁ। ଆଉ ସେଥିର୍ଲାଗି ଯେନ୍ ଅଛୁ ଆମେ ଯେନ୍ ଦେଖୁଛୁ, ସେତ୍କି ସହଯୋଗ ବି ଅଛି ଏଠି।
ଜୟ ମହାକାଲ, ହର ହର ମହାଦେବ। ମୁଇଁ ପବିତ୍ର ମେହେର, ବାସିନ୍ଦା ସର୍ଗିବାହାଲ। ଆଜି ପଦମପୁର ପଞ୍ଚମ ଶୀତଳ ଷଷ୍ଠୀ ମହୋତ୍ସବରେ ବାବା ରାମେଶ୍ୱରଙ୍କର ମାତାରେ ମୋର ସହଧର୍ମିଣୀ ସୀତା ମେହେର ଆଉ ପିତା ରୂପରେ ମୁଇଁ ନିଜେ ପବିତ୍ର ମେହେର ସୌଭାଗ୍ୟ ପ୍ରାପ୍ତ ଲାଭ କରିଛୁ ପିତାମାତା ହେବାରେ। ତ ଆମେ ମାତା ପିତା ହେବାରେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମେ ଚାହୁଁଛୁ ସମସ୍ତେ ଗୋଟେ ଗୋଟେ ସୁଯୋଗ ନେଇକରି ମାତା ପିତା ହେବାର ସୌଭାଗ୍ୟଟା ପ୍ରାପ୍ତ କରୁନ୍। ଆଉ ବହୁତ ଖୁସି ଅଛି, ବହୁତ ମଜା ଅଛି, ବହୁତ ଭଲ ଲାଗୁଛେ ନିଜକେ। ଆହୁରି ବି ଆମକୁ ଯଦି ସମୟ ମିଲବା, ଆମେ ଆହୁରି ବି ମାତା ପିତା ହେବାର ଲାଗି ଇଚ୍ଛୁକ ଅଛୁ।
ଦେବାଧିଦେବ ମହାଦେବ, ଯାହାକେ ସମସ୍ତେ ପିତା ରୂପରେ ପୂଜା କରନ୍, ତାଙ୍କର ପିତା ହେଇଛନ୍ ଆଜକା ଆପଣ। କେନ୍ତା ଲାଗୁଛି? ବରାତି ଯିମା, କେନ୍ତା ସାଜସଜ୍ଜା କରିଛନ୍, କେନ୍ତା କରିଛନ୍?
ବହୁତ ଖୁସି ଅଛୁ। ଆଜି ବାବାଙ୍କର ବରାତ ଅଛି। 9, 9:30 ବଜେ ଆଜି ବରାତ ବାହାରିମୁ। ବହୁତ କିଛି ସାଜସଜ୍ଜା ସହିତ ବହୁତ ଗୀତ, ମାନେ ବ୍ୟାଣ୍ଡ ବାଜା, ଡିଜେ ଫିଜେ ବହୁତ କିଛି କରାହେଇଛେ ଆମର ବରାତ ଯିବାର ଲାଗି। ତ ଆସୁନ୍, ସମସ୍ତେ ଯିମା, ଭଲ ଲାଗବା। ସାମିଲ ହଉନ୍ ଆମର ସାଙ୍ଗେ ବରାତ ଯିବାରେ। ବହୁତ ସଂଖ୍ୟାରେ ଆସୁନ୍, ଆମକେ ଖୁସି ଲାଗବା।
ପଦ୍ମପୁର ପଞ୍ଚମ ଶୀତଳ ଷଷ୍ଠୀ ମହୋତ୍ସବ କମିଟିର ମୁଇଁ ସଭାପତି ଅଛେଁ। ମୋର୍ ସାଙ୍ଗେ ଅଛନ୍ ଆମର୍ ସେକ୍ରେଟାରୀ, ତାର୍ ସାଙ୍ଗେ ଆମର୍ ଟ୍ରେଜରର।
ତ ଯେନ୍ ଆଜି ଚଳିତ ବର୍ଷ ପଞ୍ଚମ ବର୍ଷ ହେଲା, ତ କେତେ ପରିଶ୍ରମ ଲାଗିଥିଲା, କେନ୍ତା ଲାଗିଥିଲା, କାଣା କାଣା ଆପଣଙ୍କୁ କେନ୍ ହିସାବରେ କଷ୍ଟ କରିବାକୁ ପଡ଼ିଥିଲା, ସେ ଉପରେ ଟିକେ କହିବେ।
ଦେଖୁନ୍, ଆମର ଯେନ୍ କମିଟିର ଭାଇମାନେ ଅଛନ୍, ସେମାନେ ବହୁତ ପରିଶ୍ରମ କରୁଛନ୍। 2 ମାସର ପରିଶ୍ରମ ଯେନ୍ଟାକି ଆଉ 2 ଦିନ ପରେ, ଆଉ 3 ଦିନ ପରେ ଆମର ସଫଳ ହେବାର୍କେ ଯାଉଛି। ଆଉ ମୁଇଁ ତ ବହୁତ ବହୁତ ଧନ୍ୟବାଦ ଦେମି ଆମର ଭାଇମାନଙ୍କୁ ଯେ ଅକ୍ଳାନ୍ତ ପରିଶ୍ରମ କରିକି ଏତେ ଖରାରେ, 45 ଡିଗ୍ରୀ, 47 ଡିଗ୍ରୀ ଖରାରେ ସେମାନେ ବୁଲିକିରି ସବୁ ଜାଗାରେ ମାନେ ସହଯୋଗ ରାଶି ସଂଗ୍ରହ କରିକିରି ଆଜି ଶୀତଳ ଷଷ୍ଠୀକେ ଆମେ ମାନେ ସଫଳ କରବାକେ ଯାଉଛୁ। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଧନ୍ୟବାଦ ଦେମି ଆମର ମାର୍ଚେଣ୍ଟ ଆସୋସିଏସନ, ଆମର ପଦମପୁର ଯେତ୍କି ବି ଆସୋସିଏସନ ଅଛନ୍, ସମସ୍ତେ ତାଙ୍କର ସହଯୋଗ ଆମକୁ ଦେଇଛନ୍। ଆଉ ଆଗାମୀ ଯେନ୍ 3 ଦିନ ଅଛେ, 3 ଦିନରେ ବି ସହଯୋଗ ଦେବେ। ଅନେକ ଜାଗାରେ ପାଣିର ବ୍ୟବସ୍ଥା କରୁଛନ୍ ଆଉ ସରବତର ବ୍ୟବସ୍ଥା କରୁଛନ୍। ଆଉ ଆମେ ବି କମିଟି ପ୍ରୟାସ କରୁଛୁଁ ଯେ ମାନେ ଯେତ୍କି ବି ଶ୍ରଦ୍ଧାଳୁ ଆସିବେ, ତାଙ୍କର କୌଣସି ଅସୁବିଧା ଯେନ୍ତା ନାଇଁ ହେବା, ସେଥିର୍ଲାଗି ଆମେ ପ୍ରୟାସ କରୁଛୁଁ। ଆମେ ଅନୁରୋଧ କରୁଛୁଁ ପ୍ରଶାସନକେ। ପ୍ରଶାସନ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ସେ ସବୁ ପ୍ରକାର ସହଯୋଗ କରବେ। ଆଜି ବାବାଙ୍କର, ରାମେଶ୍ୱର ବାବାଙ୍କର ବରାତ ଅଛି। ଆଉ ଆଜି 8ଟା ସୁଦ୍ଧା ଆମେ ବରାତ ବାହାର କରବାର୍ ଲାଗି ସବୁ ରେଡି ହଉଛୁ। ଆଉ ଆସନ୍ତାକାଲି ରାମେଶ୍ୱର ବାବା ମାତା ପାର୍ବତୀଙ୍କ ଯୁଗଲ ନଗର ଭ୍ରମଣ ଅଛି। ଆଉ ତାର ସାଙ୍ଗେ 20 ତାରିଖ ଆମର ସନ୍ଧ୍ୟାରେ ନୌକା ବିହାର ଅଛି ଯୁଗଲ ମୂର୍ତ୍ତିଙ୍କର ବଡ଼ବନ୍ନ। ତ ଆମେ ଅନୁରୋଧ କରମୁ ପଦମପୁର ଅଞ୍ଚଳବାସୀ ତଥା ବାହାରୁ ବି ଯେତିକି ବି ଶ୍ରଦ୍ଧାଳୁ ଆସୁଛନ୍ ଯେ ଆସୁନ୍, ସମସ୍ତେ ମିଶିକିରି ଇ ପଞ୍ଚମ ଶୀତଳ ଷଷ୍ଠୀ ମହୋତ୍ସବକେ ଆମେ ସଫଳ କର୍ମା ଆଉ ପଦମପୁରର ବୁଢ଼ା ସମର ନାଁକେ ଆମେ
ପଦମପୁର ମୋର୍ ଗାଁ ଘର୍। ଆଉ ମୋର୍ ହଜବେଣ୍ଡ ହେଇଛନ୍ ଶିକ୍ଷକ ଗୋଟେ। ଆଉ
ଚଳିତ ବର୍ଷ ଆପଣ
ଚଳିତ ବର୍ଷ, ହଁ।
କନ୍ୟା ମାତା ପିତା ରୂପେ ସୌଭାଗ୍ୟ ଅର୍ଜନ କରିଛନ୍। ସେଟା ଫେର ମାତା ପାର୍ବତୀଙ୍କର।
ହଁ।
ତ ଦେବାଧିଦେବ ମହାଦେବ କି ଆପଣ ଜ୍ୱାଇଁ ରୂପରେ କେତେ ଖୁସି ଅଛନ୍, କେତେ ଖୁସି?
ବହୁତ ଖୁସି ଅଛେ। ଯେତେବେଳେ ମୋ ପୁଅ ଯୋଡ଼ା ଥିଲା ବେଲେ ଝିଅ ନାଇନ ବୋଲି ମୋର୍ ମନ ବହୁତ ଖରାପ ଲାଗୁଥିଲା। ପାର୍ବତୀକୁ ମୁଁ ଝିଅ ରୂପେ କରି ଝିଅ ବୋଲି ମାଙ୍କୁ ରୂପେ ଝିଅ ରୂପେ ମୁଇଁ ପାଇଛି।
ତ ବିବାହ କେନ୍ତା ହିସାବରେ କରିଛନ୍ ମାଙ୍କୁ?
ପୁରା ଯେନ୍ତା ବିହା ହେସି, ପୁରା ହେନ୍ତା ଝିଅ ବାରି ବିହା କରାହଉଛି।
ଯେନ୍ତା ଚାଲିଛି ଆମର
ତାଙ୍କର ଦେଲା ଜିନିଷ।
ତାଙ୍କର ଦେଲା ଜିନିଷ ତାଙ୍କୁ ଦିଆ ହଉଛି। ଆଉ ସବୁ ଯେନ୍ତା ଖଞ୍ଜିଛୁ, ସବୁ ସୁନା ରୂପା ଯେନ୍ତା ଦିଆହେବା ଦେବୁ।
ମାଙ୍କୁ ଯେନ୍ତା ଝି ବଟାସନ୍, ସେଇ ହିସାବରେ?
ହଁ, ସେଇ ହିସାବରେ ସବୁ କରାହେଇଛି।
ତ କାଣା କହିବେ ମାଙ୍କୁ ଆପଣ?
ଆଉ ଥରେ ଆମକୁ ସୌଭାଗ୍ୟ ମିଳିଲେ ଆମେ ବି ଆଉ ଥରେ ହେବୁ, ଭଗବାନର ଦୟା ହେଲେ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।